ଆପଣ ଶାଶୁ ହିସାବରେ ଆପଣ ମାନେ ମୁଁ ଆପଣଙ୍କୁ କେତେ ରେସପେକ୍ଟ ଦେଉଛି, ଆପଣ ସେ ଚୁଟିକି ଗୋଟେ ନାଣ୍ଡି କଟ୍ କରିକି।
ନାଇଁ ନାଇଁ, ନାଣ୍ଡି ନୁହେଁ, ଏଇଟା ନାଣ୍ଡି କହନ୍ତିନି, ଏଇଟା ଷ୍ଟେପ୍ କଟ୍ କହନ୍ତି।
ଷ୍ଟେପ୍ କଟ୍ ଆପଣ କରୁଛନ୍ତି?
ହଁ।
ମାନେ ମୋତେ ମୋ ସାଙ୍ଗମାନେ ପଚାରୁଛନ୍ତି ଇଏ ତୁମର କ'ଣ ହେବେ?
ଏ ଶାଶୁ ହେବେ, ମଡ଼ର୍ଣ୍ଣ ଶାଶୁ କହିଦେବେ।
ଓ ଘରେ ସବୁଆଡ଼େ ପାଣି, କୋଉଠି ଚା ଟିକେ ମାନେ ଦାୟିତ୍ୱ ନାହିଁ। ଟାଇମ୍ ହେଇଗଲା ରେ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା। ଏଇ ହଁ ନାଥ ବାବୁ କୁହନ୍ତୁ। ହଁ, ମୁଁ ଯାଇକି ସେଇ ଟାଙ୍କି ପାଖରେ ଦେଖାଇବି ଆପଣଙ୍କ ସହିତ, ପେମେଣ୍ଟଟା ସେଠି ମୁଁ କ୍ଲିୟର କରିଦେବି। ହୁଁ, ମୁଁ ଫ୍ୟାମିଲି ନେଇକି ଯାଉଛି, ଏଠୁ ଯିବି, ଗୁଡ଼ାଏ କାମ ଅଛି, ବନ୍ଧୁବାନ୍ଧବ କାମ ଅଛି। ହଁ, ବାହାଘରିଆ ଟିକେ ଯିବାକୁ ପଡ଼ିବ। ହଁ, ମୁଁ ତ ଅଫିସ୍ 8 ଦିନ ହେଲା ଛୁଟି ନେଇଛି, ଆଉ କ'ଣ ଅଛି। ସେ ଅଫିସ୍ କି ସେ ଯେଉଁ ମ୍ୟାଡ଼ାମ୍ ଆସୁଥିଲେ, ଆସୁଛନ୍ତି କି? ହୁଁ, ହଉ, ତାଙ୍କ ନମ୍ବର ଟିକେ ପଠେଇବେ। ମମି, ଶାଶୁ ମା ଡାକୁଥିଲି, ମମି ଡାକିଲା ବେଳକୁ।
ହଉଛ କହିଲ, ମୋ ମମିଙ୍କୁ ଡାକିଦେବେନି? ଟିକେ ସଜବାଜ ହଉଛନ୍ତି, ହେଇସାର।
ସେମିତି କାହିଁ ହଉଛୁ କହନି? ତତେ କହିଥିଲି ଗୋଟେ ଭଲ ରିଙ୍ଗ ଲଗେଇବୁ, ଶାମୁକା କୋଉଠି ମେଞ୍ଚାଇ କଲେକ୍ସନ୍ କରୁ।
ଆଣିଛି ମୁଁ ପୁରୀରୁ, ତମେ ଏମିତି କୁହନି।
ମୁଁ ତୋ ପାଇଁ ବଢ଼ିଆ କାନଫୁଲ ଆଣିବି, ଶୁଣୁ।
ହଁ, ଆଣିଦେ, ତାପରେ କଥାବାର୍ତ୍ତା।
ନାନୀ କ'ଣ କରୁଛି?
ନାନୀ ଅଛି, ସଜବାଜ ହଉଛି, ଆସିବ, ଏତେ ବ୍ୟସ୍ତ ନାହିଁ।
ଚୁମା ଟିକେ ଦେଲୁ। ପଳା ପଳା। ମମି।
କୁହ, କ'ଣ କହୁଛ କୁହ।
ବାହାରୁନାହାନ୍ତି ଆପଣମାନେ, ଡେରି ହେଲାଣି କହୁଛି।
ସଜବାଜ ହବୁନି ଆମେ ଟିକେ
ସେ ଚୁଟି କ'ଣ ପାଇଁ କଟା ହେଇଛି?
କାଟି ମଡ଼ର୍ଣ୍ଣ ଦେଖାଯିବୁ ନା ଆଉ।
କ'ଣ ମୁଁ କହିବି ଏଇନା, ଦେଖୁନା ତମେ ଚୁଟିଟା କାହିଁ କାଟିଲ?
କାଟିଲେ ସୁନ୍ଦର ଦେଖାଯିବି ନା, ଆଉ ବୁଝିପାରୁନାହାନ୍ତି।
ଆପଣଙ୍କର ସୁନ୍ଦରତାରେ କ'ଣ ଅଛି ମୁଁ ବୁଝିପାରୁନି। ଆପଣ ଶାଶୁ ହିସାବରେ ଆପଣ ମାନେ ମୁଁ ଆପଣଙ୍କୁ କେତେ ରେସପେକ୍ଟ ଦେଉଛି, ଆପଣ ସେ ଚୁଟିକି ଗୋଟେ ନାଣ୍ଡି କଟ୍ କରିକି।
ନାଇଁ ନାଇଁ, ନାଣ୍ଡି ନୁହେଁ, ଏଇଟା ନାଣ୍ଡି କହନ୍ତିନି, ଏଇଟା ଷ୍ଟେପ୍ କଟ୍ କହନ୍ତି।
ଷ୍ଟେପ୍ କଟ୍ ଆପଣ କରୁଛନ୍ତି?
ହଁ।
ମାନେ ମୋତେ ମୋ ସାଙ୍ଗମାନେ ପଚାରୁଛନ୍ତି ଇଏ ତୁମର କ'ଣ ହେବେ?
ଏ ଶାଶୁ ହେବେ, ମଡ଼ର୍ଣ୍ଣ ଶାଶୁ କହିଦେବେ।
ଆପଣ ଯାଆନ୍ତୁ, ସମସ୍ତଙ୍କୁ ରେଡ଼ି କରନ୍ତୁ। ଆଚ୍ଛା, ଟିଫିନ୍ ବଗେରା, ପାଣି, ଆଇସ୍ ବକ୍ସ ସବୁ ରେଡ଼ି ତ?
ହଁ।
କାରଣ ବାଟରେ ଯିଏ କହିବ ପାଣି କିଣିବାକୁ, ମୁଁ ଟୋଟାଲ କିଣିପାରିବିନି।
ନା ନା, କିଛି କିଣିବା ଦରକାର ନାହିଁ।
ପୁଣି ଆଚ୍ଛା, ଆପଣଙ୍କର ଆପଣଙ୍କର ତ ବାନ୍ତି ହୁଏ, ଡୋର କରେ ବସିଲେ ଲେମ୍ବୁ ଟିକେ ଧରିଦେବେ।
କିଛି କିଣିବା ଦରକାର ନାହିଁ। ହଁ, ମୁଁ ଲେମ୍ବୁ ଧରିଥିଲି।
ବାସ୍। ସେ ଲିପଷ୍ଟିକ୍ କ'ଣ ପାଇଁ ଏତେ ଲଗେଇଛନ୍ତି ଆପଣଙ୍କୁ ମୁଁ ମାନେ କ'ଣ ଯେ କହିବି।
ଆରେ ଲିପଷ୍ଟିକ୍ ମାରିବ ନା, କେମିତି ଦେଖାଯିବି, ସୁନ୍ଦର କେମିତି ଦେଖାଯିବି? ସେମିତି ସିମ୍ପଲରେ ଯାଆନ୍ତିନି ବାହାଘରକୁ।
ଆକୁ ଡାକିଲ ଝୁମିକି।
ଝୁମି ଆସ।
ଆପଣ ଯାଆନ୍ତୁ। କ'ଣ ଚାଲିଛି ଏଠି? କ'ଣ ତୁମେ ପେଣ୍ଟିଂ ହବ ଏଠି? ବୋଉ କ'ଣ ତମର ପେଣ୍ଟିଂ?
ସଜ ହବାକୁ ଦବନି?
ଏ ମୁଁ କ'ଣ ମନା କରୁଛି? ସେପଟେ ସିଏ ପେଣ୍ଟିଂ ହବାର କ'ଣ ଦରକାର?
ଫାର୍ଷ୍ଟ ଟାଇମ୍ ମ୍ୟାରେଜ ପରେ ମତେ ବାହାରକୁ ନେଇକି ଯାଉଛ, ମୁଁ କ'ଣ ଟିକେ ସୁନ୍ଦର ଲାଗିବିନି?
ତମେ ତ ସବୁବେଳେ ସୁନ୍ଦର ଦେଖାଯାଉଛ, ମୁଁ କ'ଣ ତମକୁ କେବେ ମନା କରିଛି? ଶାଢ଼ୀ କାଲି କହିଲ 22,000 ଟଙ୍କା ଗୋଟେ ଶାଢ଼ୀ ଆଣିଲି, ସେ ଶାଢ଼ୀକି ଗୁରେଇକି ସବୁ ପିନ୍ଧନ୍ତି କେମିତି ଦେଖନି, ଯେମିତି ସଜନା ଗଛରେ ଗୋଟେ ନଟା ମଡ଼ା ହେଇଛି।
ନୂଆ ନୂଆ ବାହା ହେଇଛି, ଲୋକ ଦେଖିଲେ କହିବେନି ଓଢ଼ଣା ଦେବି?
ଓଢ଼ଣା ଦବ? ତମେ କୋଉ ଯୁଗରେ ଅଛ? ତମ ବୋଉ ବବକଟ କାଟୁଛି, ତମେ ଦବ ଓଢ଼ଣା। ଶୁଣିବ, ଯା ରେଡ଼ି ହୁଅ, ଜଲ୍ଦି ରେଡ଼ି ହୁଅ। ନମି, ଏଠିକି ହେଲୁ। ତୁ ଯେଉଁ କାଲି ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଥିଲୁ, ସେଇଟା ଡିଲିଟ୍ କରିଦେଇ ତ ତୋ ନାନୀ ପୁଣି ଦେଖିବ ନା, ବିରକ୍ତି ହେବ।
ଦେଖନ୍ତୁ ତ କ'ଣ ହେଲା?
ତୋର ସବୁବେଳେ ଡେମକେୟାର ଗୁଣ ସବୁବେଳେ। ଯା, ତୁ ରେଡ଼ି ହେଇଯା, ମୁଁ ତୋତେ ବାଟରେ ଆଇସ୍କ୍ରିମ୍ ଦେବି, ପଇଡ଼ ପିଇବାକୁ ଦେବି, ତୋତେ ପିଜା ଦେବି, ଯାହା କହିବୁ ଦେବି।
ହଉ, ଗୋଟେ କାନ ଫୁଲ କିନ୍ତୁ ଦବ।
ଚୁମା ଟିକେ ଦେଲୁ ନା, ଏତେବେଳକୁ ନାହିଁ, ଯା।
ସାର୍, ଗାଡ଼ି ରେଡ଼ି।
ଗାଡ଼ି ରେଡ଼ି କିଣିକି ନେଇ ଆଇଲୁ। ଗାଡ଼ି ରେଡ଼ି।
ମୁଁ ସବୁବେଳେ ରେଡ଼ି, ଗାଡ଼ି ବି ରେଡ଼ି।
ଗାଡ଼ି ରେଡ଼ି। ଗାଡ଼ି ତେଲ ପଡ଼ିଛି?
300 ଟଙ୍କା ପକେଇଛି।
ହଁ, ଅଟୋ ତମେ କହିଲି 5000 ଟଙ୍କା ପକେଇବ, 300 ଟଙ୍କା ପକେଇଛି। କ'ଣ ତମେ ଭାବୁଛ ମୁଁ ଜାଣିପାରୁନି। ଟିଫିନ୍ କରିଦେଇଛ?
ଟିଫିନ୍ ଆଗୁଆ କରିଦେଇଛି।
ହୁଁ, ଆଗୁଆ ମୁଁ ଖାଇବାଟା ପଚାରିବନି।
ଖାଇଲେ ଆଣିବି ଆଉ।
ଯା, ରେଡ଼ି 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 ହୁଅ, ତାଙ୍କୁ ସବୁ ଡାକିକି ବସାଅ। ଆସିଲ କି ସମସ୍ତେ?
ହଁ।
ଗାଡ଼ି ଆସ, ଜଲ୍ଦି ଆସିଲ।
ଚାଲ ଚାଲ।
ମାନେ ପୁରା ମେଢ଼ ହେଇକି ଆଉଛନ୍ତି ଯେମିତି ଯିବେ ଦୁର୍ଗା ପୂଜା ଦେଖିବାକୁ। ଜଲ୍ଦି ଚାଲ, ଆଗରେ ଚାଲ।
ଚାଲ।
ତୁମେ ଚାଲ, ତୁମେ ମମ୍ ଗଲ।
ହଁ, ମୁଁ ଯାଉଛି।
ଯା, ହଁ, ମୁଁ ଯାଉଛି।
ମୁଁ ମୋର ଯିବିନି କି କଥା?
ଆପଣ।